ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଦେଖିପାରୁଥିବେ, ମୁଁ ଏବେ ଡିପାର୍ଟମେଣ୍ଟରେ କିନା ବୁଲୁଛି। ଏ ତ ଆମର ମର୍ଣ୍ଣିଂ ଡ୍ୟୁଟି ଚାଲିଛି। କାମ କ'ଣ କେମିତି ହେଉଛି, ମୁଁ ଏବେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଭଳିଆ କିଛି ଆମର ଚାଲିଛି କାମ। ଏମିତିଆ କିଛି କାମ ଆମର। ତ ଗୋଟେ ପିଲାର ମେସିନରେ ଜାମ୍ ଲାଗିଥିଲା, ତ ସେଥିପାଇଁ ମୁଁ ତାକୁ ସିଟି ମାରିକି ଡାକିଲି। ତ ଡାକିକି ତାକୁ ଦେଖେଇଲି। ତ ସେ ଏବେ ଜାମ୍ ସଫା କରିକି ତାର ସେ ମେସିନ୍ ବରାବର କରୁଛି। ତ ଏବେ ମୁଁ ଏବେ ଡିପାର୍ଟମେଣ୍ଟରେ କିନା ବୁଲୁଛି, ଦେଖିପାରୁଥିବେ। ତ ମୋ ସାଙ୍ଗରେ କିନା ମୋର ଆଉ ଜଣେ ସାଙ୍ଗ ହେବେ, ତ ସିଏ ବି ମୋ ସାଥିରେ କିନା ବୁଲୁଛନ୍ତି। ତ ଏମିତିଆ କିଛି ଆମର ମର୍ଣ୍ଣିଂ ଡ୍ୟୁଟିରେ କିନା କାମ ଚାଲିଛି। ଏବେ ଦେଖିପାରୁଥିବେ ଆମ ଡିପାର୍ଟମେଣ୍ଟ ଏଇଟା। ତ ରିଟର ସାଇଡ଼୍ର ଡିପାର୍ଟମେଣ୍ଟ। ତ ଏପଟେ କେବଳ ରିଟର ମେସିନ୍ ହିଁ ଅଛି, ଆଉ ଆମର ସେପଟ ସାଇଡ଼୍ଟା କରି LMW machine ଅଛି। ତ ଏମିତିଆ କିଛି କାମ ଆମର। ତ ଏ ଭାଇ ଜଣକ ମୋ ସାଥିରେ କିନା ବୁଲୁଛନ୍ତି। ତ ପଛଆଡ଼େ ଦେଖିବାକୁ ଥିବେ, ତ ଆମ କ୍ୟାମେରା ଦେଖିକି ଝିଅ ପିଲା ଜଣକ ଲାଜ କରୁଛି। ତ ତାର ସେ ଲାଜ କରୁଛି କରିଥାଉ। ତ ଆମର ଆମେ ଏଡ଼ିକି ଆସିଲୁ ଆଜି, ତ ତାକୁ ଆମେ ଦେଖୁନୁ। ତ ସିଏ ବି ଲୁଚି ଲୁଚି ଧୀରେ ଧୀରେ ଦେଖୁଛି ଆମକୁ। ତ ଦେଖୁଥାଉ ତାର ସିଏ। ଏବେ ଆମେ ଇଆଡ଼ିକି ଆସିଗଲୁ। ତ ଏବେ ଦେଖନ୍ତୁ, ତ ଏବେ ସମଲେଶ୍ୱର ଡିପାର୍ଟମେଣ୍ଟ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ତ ଟ୍ୟାପ୍ ଖୋଲା ହେଇକି ସବୁ ମାଲ ଥୁଆ ହେଇଛି ତଳେ। ତ ସେ ମାଲ ସବୁ ଗାଡ଼ିରେ କିନା ଭର୍ତ୍ତି କରିକି ନେଇକି ମାଲ ଜାଗାରେ କିନା ରଖିବେ। ତ ଏବେ ଦେଖିପାରୁଥିବେ, ମୋ ପଛ ବାଟେ ମୋ ଯେଉଁ ଭାଇ ଜଣକ ମୋ ସାଥିରେ ବୁଲୁଥିଲେ, ତ ସିଏ ଏବେ ମଜାମସ୍ତି କରୁଛନ୍ତି ଜଣକ ସାଥିରେ, ଦେଖିପାରୁଥିବେ। ତ ସେ ଲେଡ଼ିଜ୍ଙ୍କ ସାଙ୍ଗରେ ସେ ମଜାମସ୍ତି ଟିକେ କରୁଛନ୍ତି। ଦେଖନ୍ତୁ ନା କେମିତି ହେଉଛନ୍ତି ଭାଇ, ମାଡ଼ ଗୋଡ଼ି ହେଇଯାଉଛନ୍ତି। ଏ ଭାଇ, ଏମିତିଆ କିଛି ମଜାମସ୍ତି କରୁଛନ୍ତି ମର୍ଣ୍ଣିଂ ଡ୍ୟୁଟିରେ କିନା। ତ ଏମିତିକା କିଛି ଆମର ମର୍ଣ୍ଣିଂ ଡ୍ୟୁଟିରେ କିନା କାମ ଚାଲିଛି ମଜାମସ୍ତି ହୋଇକି। ତ ଏବେ ଦେଖିପାରୁଥିବେ, ଫେରି ସେ ଦୁଇ ଜଣ ଯାକ ଲାଗିଛନ୍ତି, ମଜାମସ୍ତି କରୁଛନ୍ତି। ମୋ ପଛ ଆଡ଼େ ଦେଖିପାରୁଥିବେ ନା କେମିତିକା ହେଉଛନ୍ତି ସିଏ। ତ ଏମିତିକା କିଛି କାମ ଚାଲିଛି। ତ ଏବେ ମୁଁ ଚାଲିଲି ଆମର LMW ସାଇଟିକି। ତ ଏବେ ଆସିକି ଆମେ ପହଞ୍ଚିଗଲୁଣୁ ଆମର LMW machine ସାଇଡ଼୍ରେ କିନା। ତ ସେ ଭାଇ ଜଣକ ମୋ ସାଥିରେ ଯେଉଁ ବୁଲୁଛନ୍ତି, ସେ ତ ଏ ମେସିନ୍ ଚଲାଉଛନ୍ତି, ଏଇ ମେସିନ୍ଟା। ତ ତାଙ୍କୁ ଏବେ ମୁଁ କହିବି ତାଙ୍କ ମେସିନ୍ ଯାଇ ବରାବର କରିବା ପାଇଁ। ତ ଧାଗା ତ ବେଶୀ କଟିନି, ତ ସେଥିପାଇଁ ସେ ଆଉ ଯାଉନାହାନ୍ତି ମେସିନ୍ ଭିତରକୁ ବରାବର କରିବା ପାଇଁ। ତ ମୋ ସାଙ୍ଗରେ ବୁଲିବେ ପୁରା କଣ୍ଟିନ୍ୟୁ। ତ ଏବେ ଦେଖିବା ଯେ ସେ ଆଉ ମେସିନ୍ ବରାବର କଲେନି, କାରଣ ମେସିନ୍ ତ ବରାବର ହେଇକି ଚାଲିଛି ଏବେ। ଏବେ ସେ ଡିପାର୍ଟମେଣ୍ଟରେ କିନା ମୋ ସାଥିରେ କିନା ବୁଲୁଛନ୍ତି। ତ ଏବେ ଦେଖିପାରୁଥିବେ, ଆଉ କିଛି କାରିଗର ଭାଇମାନେ ଆସିଗଲେ ଆମ କ୍ୟାମେରା ଦେଖିକି। ତ ହୋ ହାଲ୍ଲା କଲେ। ଦେଖନ୍ତୁ, ଖାଲି ଜୟ ଶ୍ରୀରାମ, ଜୟ ଶ୍ରୀରାମଙ୍କ ନାରା ଲଗାଉଛନ୍ତି ଆସିକି। ତ ଦେଖିପାରୁଥିବେ, ଏମିତିଆ କିଛି ମଜାମସ୍ତି କରୁଛନ୍ତି ଆସିକି ମୋ ସାଥିରେ। ତ କ୍ୟାମେରା ପଡ଼ିଲେ ସମସ୍ତେ ପୁରା ଖୁସି ହେଇଯାଉଛନ୍ତି। ଏବେ ଦେଖନ୍ତୁ, ଆସିଗଲେ। ଯେଉଁ ଭାଇ ଜଣକ ଲାଜ କରୁଛନ୍ତି କ୍ୟାମେରା ବୋଲେ, ତାକୁ ଜବରଦସ୍ତି ଭିଡ଼ିକି ଆଣିଛନ୍ତି। ଦେଖନ୍ତୁ ସେ କେମିତି ହେଉଛନ୍ତି, ମାୟାଙ୍କ ଭଳିଆ କେମିତି ହେଉଛନ୍ତି ଦେଖନ୍ତୁ। ତ ତାକୁ ଜବରଦସ୍ତି ଆଣୁଛନ୍ତି ଭିଡ଼ିକି କ୍ୟାମେରା ପାଖକୁ। ତ କ୍ୟାମେରା ତାଙ୍କ ଉପରକୁ ପଡ଼ିଲେ ସେ ପୁରା ଲାଜ କରୁଛନ୍ତି। ତ ଠିକ୍ ଅଛି, ଏବେ ଦେଖନ୍ତୁ ଆମର ସମଲେଶ LMW ଇଏ। ତ ସମଲେଶ ସାଇଟିକି ମୁଁ ଏବେ ଟିକେ ଆସିଗଲି। ତ ଦେଖନ୍ତୁ ସମଲେଶ କିନା କେମିତି କ'ଣ କାମ ହେଉଛି। ତ ମୁଁ ଏବେ ଦେଖେଇବି ଯାଇକି ସମଲେଶ କାମଟା କେମିତି କ'ଣ ହେଉଛି। ତ ଏବେ ଦେଖନ୍ତୁ, ଆମ ରିଙ୍ଗ ଫ୍ରେମ୍ରେ କିନା ଆଉ ଜଣେ ଲେଡ଼ିଜ୍, ତ ସେ ଆମ କ୍ୟାମେରା ଦେଖି ଆସିଲେ। ତ ତାଙ୍କର ଆମେ ବେଶୀ ଭିଡ଼ିଓ ବନେଇବୁନି। ଏବେ ଚାଲିଲୁ ଆମେ ସମଲେଶ ସାଇଟିକି। ତ ଏବେ ବର୍ତ୍ତମାନ ଆମେ ଆସିଗଲୁ ସମଲେଶ ମେସିନ୍ ଭିତରକୁ। ତ ଏବେ ଦେଖିପାରୁଥିବେ, ଟ୍ୟାପ୍ ଖୋଲା ହେଇକି ରଖାଯାଇଛି। ଏ ବବିନିୟର ବି ସେ ଲାଗିବ ସେଥିରେ, କାରଣ ଟ୍ରାପ୍ ବବିନ ଇଏ। ଏଇ ବବିନଟା ଦେଖିପାରୁଥିବେ, ମୁଁ ଧରିକି ଏବେ ଦେଖାଉଛି। ତ ଏଇଭଳିଆ କିଛି ଲାଗିବ ତା ସିଷ୍ଟମରେ କିନା। ତ ଏମିତିଆ କିଛି ସମଲେଶର କାମ। ଆଉ ଏବେ ଦେଖିପାରୁଥିବେ, ଆମର ସମଲେଶରେ କିନା ଜଣେ ଲେଡ଼ିଜ୍ ସେଠି ବଇଛନ୍ତି। ତ ତାଙ୍କ ପାଖକୁ ଏବେ ଆମେ ଯିବୁ କ୍ୟାମେରା ନେଇକି। ତ ସିଏ ଆମ କ୍ୟାମେରା ଦେଖିକି ବାୟା ହେଇଯାଉଛନ୍ତି। କ'ଣ ପାଇଁ ସିଏ ମୋର ଭିଡ଼ିଓ ବନାଉଛନ୍ତି, ସିଏ ବି ଜାଣିପାରୁନାହାନ୍ତି। ତ ସିଏ ସେ ଭାଇ ଜଣକୁ ପଚାରୁଛନ୍ତି ସେ କ'ଣ କରୁଛନ୍ତି। ତ ସିଏ ଆମର ଏମିତିଆ କିଛି କ୍ୟାମେରା ଭିଡ଼ିଓ ବନାଉଛନ୍ତି। ତ ଏମିତି ସବୁ କହିଲା ପରେ ସିଏ ଟିକେ ଭୟ ଛଡ଼େଇଲେ। ତ ଏବେ ସିଏ ବର୍ତ୍ତମାନ ପାଇଁ ହାଏ ହେଇଗଲେ ଟିକେ। ତ ଏମିତିଆ କିଛି ଆମର କାମ ଏଠି ହେଉଛି। ତ ଡଫର ମାନେ ସବୁ ଟ୍ୟାପ୍ ଖୋଲି ଦେଇଛନ୍ତି। ତ ଇଏ ଯେଉଁ ଲେଡ଼ିଜ୍ ଜଣଙ୍କୁ ଦେଖୁଛନ୍ତି, ଏ ମେସିନ୍ ଚଲାଉଛନ୍ତି। ତ ଡଫର ସବୁ ସେପଟ ସାଇଡ଼୍ରେ କିନା ଲାଗିଛନ୍ତି କାମରେ କିନା। ତ ସେ କାମ ସରେଇକି ଆସିକି ଏଇଟା ଟ୍ରାପ୍ ବାଡ଼େଇବେ। ତ ସେ ସେଥିପାଇଁ ସେ ମେସିନ୍ ଚଲାଉଛନ୍ତି, ତ ସେଥିପାଇଁ ସେ ଏଠି ବସିଛନ୍ତି ମେସିନ୍ ପାଖରେ କିନା। ତ ଏପଟ ସାଇଡ଼୍ ମେସିନ୍ଟା ଦେଖିପାରୁଥିବେ, ଇଏ ଏବେ ଚାଲୁ ଅଛି।
ତ ଏମିତିଆ କିଛି ସମ୍ପ୍ଲେସ ମେସିନ୍। ତ ଫେରି ଆମେ ଆସିଗଲେ ରିଙ୍ଗ ଫ୍ରେମ୍କୁ। ତ ଏବେ ଦେଖିପାରୁଥିବେ, ଆମର ରିଙ୍ଗ ଫ୍ରେମ୍ ମେସିନ୍ ଭିତରକୁ ମୁଁ ଏବେ ଆସିଗଲି। ତ ଦେଖିପାରୁଥିବେ, ଆମର କାରିଗର ଭାଇ ଜଣେ ରିଙ୍ଗ ଫ୍ରେମ୍ ମେସିନ୍ ଭିତରେ ଅଛନ୍ତି। କାରଣ ମର୍ଣ୍ଣିଂ ଡ୍ୟୁଟିରେ କିନା ଦେଖିପାରୁଥିବେ, କାରିଗର ଭାଇ ହଉ କି ଡଫର, ସିଲେଇ ବାଲା, କାହାକୁ ଦେଖିପାରୁଥିବେ। କାରଣ ନାଇଟ୍ ଡ୍ୟୁଟି ବୋଇଲେ ପୁରା ମସ୍ତି ଖୋଲ ହେଇଯାଉଛନ୍ତି। ତ ଯିଏ ଯାହା କାମ କରିକି ଯାହା ବାଟେ ଯାଇକି ଆରାମ କରୁଛନ୍ତି, ଆଉ ଦେଖିବା ପାଇଁ ହିଁ ମିଳୁନି ନାଇଟ୍ ଡ୍ୟୁଟିରେ। ତ ଏ ମର୍ଣ୍ଣିଂ ଡ୍ୟୁଟିରେ ଭିଡ଼ିଓ ବନେଇଲେ ଯାହା ଯେମିତି କିଛି ଦେଖିପାରୁଥିବେ ସବୁ କାରିଗରଙ୍କୁ। ତ ଏବେ ଦେଖିପାରୁଥିବେ, କାରିଗର ଭାଇ ଜଣକ ଆମର ମେସିନ୍ ବରାବର କରୁଛନ୍ତି ସଫାସୁତୁରା କରିକି। ତ ଏମିତିଆ କିଛି ଆମର ଚାଲିଛି ଏଠି କାମ। ବେଶୀ ତ ଆମର ଢାଗା ଛିଣ୍ଡୁନି ଏଠି। ସେଥିପାଇଁ କାରିଗର ଭାଇମାନେ ଖାଲି ବାସ୍ ଗୋଟେ ରାଉଣ୍ଡ ବୁଲୁଛନ୍ତି, ଫେର ଯାଇକି ଟିକେ ଆରାମ କରୁଛନ୍ତି। ଏମିତିଆ କିଛି ଆମର କାମ କରୁଛନ୍ତି ଏଠି। ତ ଏବେ ଦେଖିପାରୁଥିବେ, ସେ ଭାଇ ଜଣକ ଆସିଲେ ମୋ ପାଖକୁ। ତ କ୍ୟାମେରାକୁ ଆସିଲା ମାନେ ସମସ୍ତେ ଟିକେ ଚୁଟିଟା ସାଇଜ୍ କରିବେ। ତ ଏଇ ଭାଇ ଜଣକ ମୋ ସାଥିରେ କିନା ସେତିକିବେଳୁ ବୁଲୁଛନ୍ତି। ଆଉ ତାଙ୍କ ମେସିନ୍ କ'ଣ ହବନି, ଏବେ ସେ ଯାଇକି ଦେଖିବେ। ଆଉ ମେସିନ୍ ତ ବରାବର ହିଁ ଥିବ। ତ ଏମିତିଆ କିଛି ଆମର ମର୍ଣ୍ଣିଂ ଡ୍ୟୁଟିରେ କିନା କାମ ଚାଲିଛି ଏଠି। ତ ଏବେ ଦେଖିପାରୁଥିବେ, ଏଠିକି ଆସିଗଲି ମୁଁ। ଇଏ ଭାଇ ଜଣକ ଆମର ହେଉଛନ୍ତି ଡଫର ଭାଇ। ତ ଦେଖିପାରୁଥିବେ, ଡ୍ରାଫ୍ ଖୋଲିକି କେମିତି ଝାଳ ହେଇଯାଇଛି ତାଙ୍କ ଦେହ ମୁଣ୍ଡ। ତ ଏଠି ଆମର ଆଉ କିଛି ଡଫର ଭାଇ ଭଉଣୀମାନେ ଏଠି ବବିନ ସଫା କରୁଛନ୍ତି, ଦେଖିପାରୁଥିବେ। ତ ଏମିତିଆ କିଛି ଆମର ଏଠି ଡ୍ରାଫ୍ ଲାଇନିଂ ଖାଲି ହେଇଗଲା ପରେ, ତ ଯେତିକି ଯାହାର ବବିନି ବାହାରିଥିବ, ଡଫର ମାନଙ୍କର ଯେତିକି ବବିନି ବାହାରିଥିବ, ସିଏ ତାଙ୍କର ସିଏ ସଫା କରିବେ। ଆଉ ସିଲେଇ ବାଲାଙ୍କର ବି ଅଛି ବବିନି, ତ ତାଙ୍କର ବବିନି ଯେତିକି ବାହାରିଥିବ, ସିଏ ସେତିକି ସଫା କରିବେ। ତ ସଫା କରିଦେଇ ଯିଏ ଯାହା ବାଟରେ ଯାଇକି ଫେରି ଆରାମ କରିବେ। ତ ଏ ଭାଇ ଜଣକ ଦେଖନ୍ତୁ, କ୍ୟାମେରା ଆଗରେ ଖାଲି ଆସିଛନ୍ତି ଆମର। ତ ତାଙ୍କୁ ଭଲ ଲାଗୁଛି ଆମ ଭିଡ଼ିଓ, ତ ସେଥିପାଇଁ ସେ ଆମର ଭିଡ଼ିଓ ବରାବର ଦେଖୁଛନ୍ତି। ତ ସେଥିପାଇଁ ଆସିକି ମୋ ଭିଡ଼ିଓରେ କିନା ସେ ବାହାରିଲେ ଆଜି। ତ ଏ ଭାଇ ଜଣକ ଆମର ସିଲେଇ ବାଲା ଭାଇ, ତ ଆସିଗଲେ ମୋ ପାଖକୁ। ତ କହିଲେ, ମୋର ବି ଟିକେ ତୁମ ଭିଡ଼ିଓରେ କିନା ମୁହଁ ଦେଖେଇ ଦିଅ। ତ ଏମିତିଆ କିଛି ଆମର କାମ ଚାଲିଛି। ତ ଦେଖନ୍ତୁ, ଡଫର ଭାଇ ଜଣକ ଫେର ଥରେ ଆସିକି ଟିକେ ପୋଜ୍ ନେଇଗଲେ। ତ ତାଙ୍କୁ ବହୁତ ଖୁସି ଲାଗୁଛି ଭିଡ଼ିଓ ବନେଇଲେ। ତ ଏମିତିଆ କିଛି ମଜାମସ୍ତି କରିକି ଆମର କାମ ଚାଲିଛି। ତ ଏଇଭଳିଆ ମର୍ଣ୍ଣିଂ ଡ୍ୟୁଟିରେ କିନା କିଛି ଆମର ମସ୍ତି ଚାଲିଛି। ତ ଆମ ଡିପାର୍ଟମେଣ୍ଟରେ କିନା ଏଇଭଳିଆ ସବୁ କାମ ଚାଲିଛି ଏମିତିକା କିଛି। ତ କାମ ତ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କହିବେ। ତ ଦେଖିପାରୁଥିବେ, ଏବେ ଆଉ ଗୋଟେ କାରିଗର ଭାଇ ଆମର ଆସିଗଲେ। ତ ତାଙ୍କ ଉପରୁ କ୍ୟାମେରା ପଡ଼ିଲା ମାନେ ସେ ପୁରା ଖୁସି ହେଇଯାଉଛନ୍ତି। ତ ତାଙ୍କ ସେ ମେସିନ୍ ବରାବର କରିକି ଯାଇକି ବସିଥିଲେ। ତ ସେ ଏବେ ଆସିଲେ ଆଉ ଥରେ ତାଙ୍କ ମେସିନ୍ ଭିତରକୁ। ତ ଏମିତିଆ କିଛି ଆମର କାମ। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ,